ନିର୍ବାଚନୀ ରଣାଙ୍ଗନରେ ସୁମନ୍ତ ଘଡ଼େଇ। ସୁମନ୍ତଙ୍କ ନିର୍ବାଚନୀ ବ୍ଲୁପ୍ରିଣ୍ଟ ଦେଖି ପ୍ରତାପଙ୍କ ଶିବିର ଥରହର। ସୁମନ୍ତଙ୍କ ପ୍ରଚାରରେ ଜନ ସମୁଦ୍ର। କାହାର ହେବ ମାହାଙ୍ଗାରେ ବିଜୟ? ମାହାଙ୍ଗାରେ ପ୍ରତାପଙ୍କ ପୁତ୍ର ଅଙ୍କିତଙ୍କୁ ହରାଇ ଦେବେ କି ସୁମନ୍ତ ଘଡ଼େଇ? ଅଙ୍କିତଙ୍କ ପଛରେ ଜନସମୁଦ୍ର ଦେଖି ବିଚଳିତ ହେଲାଣି ବିଜେଡି ଶିବିର। ମାହାଙ୍ଗାରେ ଏଥର ବଦଳି ଯାଇପାରେ ରାଜନୈତିକ ସମୀକରଣ। କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସବୁବେଳେ ରାଜନୀତିକୁ ନେଇ ଚର୍ଚ୍ଚାରେ ରହି ଆସିଛି। ସାରା ଓଡ଼ିଶାର ନଜର ଥାଏ ମାହାଙ୍ଗା ରାଜନୀତି ଉପରେ। ଏହି ଆସନରେ ପ୍ରତାପ ଜେନା ଜିତି ଆସୁଥିବା ବେଳେ ସେ ମନ୍ତ୍ରୀ ମଧ୍ୟ ହୋଇଥିଲେ। କିନ୍ତୁ ସେ 2019 ନିର୍ବାଚନ ପରେ ବିବାଦୀୟ ହେବା କାରଣରୁ ତାଙ୍କ ବଦଳରେ ବିଜେଡି ତାଙ୍କ ପୁଅ ଅଙ୍କିତଙ୍କୁ ପ୍ରାର୍ଥୀ କରିଛି। ତେବେ ବିଜେଡି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବାକୁ ମାହାଙ୍ଗା ନିର୍ବାଚନୀ ରଣାଙ୍ଗନରେ ପାଦ ଦେଇଛନ୍ତି ବିଜେପିରୁ ସୁମନ୍ତ ଘଡ଼େଇ।
ସୁମନ୍ତ କୁମାର ଘଡ଼େଇ, ବିଧାୟକ ପ୍ରାର୍ଥୀ, ମାହାଙ୍ଗା।
କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମର ସମ୍ମାନୀୟ ବୈଜୟନ୍ତ ପଣ୍ଡା ଏବଂ ମୁଁ ମିଶି ଆମେ 39 ନମ୍ବର ଏବଂ 40 ନମ୍ବର ଜୋନ୍ରେ ଗୋଟେ ଶୋଭାଯାତ୍ରା ରଖିଥିଲେ। ଶୋଭାଯାତ୍ରାରେ ଆମ ସହିତ ହଜାର ହଜାର କାର୍ଯ୍ୟକର୍ତ୍ତା, ସମର୍ଥକ ଏବଂ ସାଧାରଣ ଜନତା ମଧ୍ୟ ସାମିଲ ହୋଇଛନ୍ତି। ଆମର ଉତ୍ସାହ ବଢ଼ାଇଛନ୍ତି, ଆମକୁ ଆଶୀର୍ବାଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟିର ମାହାଙ୍ଗାରେ ବିପୁଳ ସଂଖ୍ୟାରେ ବିଜୟ ହେବ।
ଆଜି କେଉଁ କେଉଁ ଜାଗା ଆପଣ ବୁଲିଲେ ଏବଂ ଭୋଟ ଭିକ୍ଷା ପାଇଁ କଣ କହିଲେ?
ପାର୍ଟି କାର୍ଯ୍ୟାଳୟ ଯୋଉ ଓପନ କରାଗଲା ଏବଂ କାର୍ଯ୍ୟକର୍ତ୍ତା ମାନଙ୍କର ଉତ୍ସାହ ବି ଆମେ ଦେଖିବାକୁ ପାଇଲୁ। ଆଗାମୀ ଦିନରେ ଯୋଉ ଆଉ ଯେତେ ଦିନ ବି ରହିଲା, ଜୁନ 1ରେ ନିର୍ବାଚନ, ତେଣୁ ଏ ପରିପ୍ରେକ୍ଷୀରେ ଆପଣଙ୍କର କଣ କାର୍ଯ୍ୟଧାରା ରହିବ?
ଆପଣ ଦେଖନ୍ତୁ, ଯେତେ ନିର୍ବାଚନ ପାଖେଇ ପାଖେଇ ଆସିବ, ଆମ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ସେତେ ବଢ଼ି ବଢ଼ିଯିବ। କାହିଁକି ନା କେନ୍ଦ୍ରୀୟ ନେତୃତ୍ୱ ମାନେ ଏ ଜାଗାକୁ ଆସିବେ ଆମକୁ ଆମର ଉତ୍ସାହ ବଢ଼ାଇବା ପାଇଁ, ଆମକୁ ସହଯୋଗ କରିବା ପାଇଁ, ଆମକୁ ଆଶୀର୍ବାଦ କରିବା ପାଇଁ। ଏବଂ ତା ସହିତ ମାହାଙ୍ଗାବାସୀମାନଙ୍କର ସମର୍ଥନ, ଆଶୀର୍ବାଦ ମଧ୍ୟ ଆମ ପ୍ରତି ବଢ଼ି ବଢ଼ି ଚାଲିଛି। ଏବଂ ଆମର ବିଶ୍ୱାସ ଅଛି ଯେ 1 ଜୁନରେ ଆମର ପ୍ରବଳ ମତଦାନ ହେବ ଏବଂ 4 ଜୁନରେ ଆମର ବିଜୟ ହେବ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ଫଳରେ ଏଥର ମାହାଙ୍ଗାରେ ହେବାକୁ ଯାଉଛି ଆରପାର ଲଢ଼େଇ। ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼େଇଙ୍କ ପଛରେ ରହିଛି ଜନତାଙ୍କ ଆଶୀର୍ବାଦ। ଏଥର ମାହାଙ୍ଗାରେ ପଦ୍ମ ଫୁଟାଇ ବିଜେଡିକୁ ଝଟକା ଦେବାକୁ ବିଜେପି କରୁଛି ମହାଲଢ଼େଇ। ନିଜ ଜିତାପଟକୁ ସୁନିଶ୍ଚିତ କରିବା ପାଇଁ ବିଜେପି ପକ୍ଷରୁ ପ୍ରଚାର ଜୋରଦାର କରାଯାଉଛି, ଯାହାକୁ ଦେଖିବା ପରେ ପ୍ରତାପଙ୍କ ଶିବିରରେ କମ୍ପନ ହୋଇଥିବା ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ମାହାଙ୍ଗା ନିର୍ବାଚନୀ ଧୀରେ ଧୀରେ ନୂଆ ମୋଡ଼ ନେଉଛି। ଏଠାରେ ବିଜେପି ଏକଦମ ଜି ଜାନ୍ ଲଗାଇ ନିର୍ବାଚନୀ ନୌକାକୁ ଆଗକୁ ନେଉଥିବା ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କୋଳିଆଠା ପଞ୍ଚାୟତ କପିଳେଶ୍ୱର ହରିହର ପୀଠରୁ ବାଇକ୍ ଶୋଭାଯାତ୍ରାରେ ପ୍ରଚାର କାର୍ଯ୍ୟ ଆରମ୍ଭ କରି କୁଆଁପାଳଠାରେ ଶେଷ କରିଥିଲେ। ଏହି ବାଇକ୍ ଶୋଭାଯାତ୍ରା କରି ଭୋଟରକୁ ନିଜ ସପକ୍ଷରେ ମତଦାନ କରିବା ପାଇଁ ଉଭୟ ନେତା ନିବେଦନ କରିଥିଲେ। ମାହାଙ୍ଗାରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି ବିଧାୟକ ପ୍ରାର୍ଥୀ କହିଥିଲେ। ଆଉ ଏହି ଶୋଭାଯାତ୍ରାରେ ଜନତାଙ୍କ ଜନସମୁଦ୍ର ପ୍ରମାଣିତ କରୁଥିଲା ଲୋକେ ଏଥର ବିଜେପି ମୁହାଁ ବୋଲି। ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।